ଆପଏଣ୍ଟମେଣ୍ଟ ଲେଟର ଠାରୁ ପ୍ରମୋସନ ଲେଟର ସବୁ ଫେକ୍। ଅସଲି ପୋଲିସକୁ ପାଣି ପିଆଇଦେଲେ ଫର୍ଜି ପୋଲିସ୍। ଚେକିଂ ବେଳେ ଧରାପଡ଼ିଲା ପୁଳା ପୁଳା ନକଲି ଟଙ୍କା। ଡିଜି ଅଫିସ ଡକ୍ୟୁମେଣ୍ଟ ନକଲ କରି ଲୁଟିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ରାତି ପ୍ରାୟ 12:30, ଶହୀଦନଗର ଥାନା ଆଇଡିବିଆଇ ଛକରେ ଚାଲିଥାଏ ଚେକିଂ। ବ୍ଲକିଂ ବେଳେ ଧରାପଡ଼ିଥିଲା ଅଭିଯୁକ୍ତଙ୍କ କାର୍। ଗାଡ଼ିରେ ଥିଲେ ଦୁଇ ଯୁବକ ମାନସ ରଞ୍ଜନ ସେନାପତି ଓ ଆଶିଷ ସ୍ୱାଇଁ। ଧରା ପଡ଼ିବା ମାତ୍ରେ ଆରମ୍ଭ କରିଥିଲେ ରୋବାବ। ଏସିପିଙ୍କୁ ଡାକିବା ପାଇଁ କହିଥିଲେ, କିନ୍ତୁ ଡାସବୋର୍ଡ ଉପରେ ଥିବା ଟୋପିକୁ ଦେଖି ପୋଲିସର ସନ୍ଦେହ ବଢ଼ିଥିଲା। ତୁରନ୍ତ ଗାଡ଼ିକୁ ଭଲ କରି ଚେକିଂ କରିବା ବେଳେ ଗାଡ଼ିରୁ ମିଳିଥିଲା ପୋଲିସ ପୋଷାକ, ଜୋତା, ବେଲ୍ଟ ଓ ଟୋପି, ବ୍ୟାଜ୍ ଏବଂ କିଛି ଷ୍ଟାମ୍ପ। କାର୍ ଡୋର୍ ସାଇଡ୍ରେ ଥିଲା ଏକାଧିକ ନକଲି I card. ଏହାସହ ବରିଷ୍ଠ ଆଇପିଏସ୍ଙ୍କ ଦସ୍ତଖତରେ ଥିବା ଆପଏଣ୍ଟମେଣ୍ଟ ଓ ପ୍ରମୋସନ ଲେଟର।
କିଛି ଦିନ ତଳେ ଖଣ୍ଡଗିରି ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କୁ ଫସାଇକି ଧରା ହେଇଥିଲେ ନକଲି ପୋଲିସ ଅଫିସର ଏବଂ ତାପରେ ବର୍ତ୍ତମାନ ଶହୀଦନଗର ଥାନା ପକ୍ଷରୁ ଯେତେବେଳେ ଆଇଡିବିଆଇ ବ୍ୟାଙ୍କ ନିକଟରେ ଚେକିଂ ବ୍ଲକିଂକୁ ବ୍ୟାପକ କରାଯାଇଥିଲା, ଠିକ୍ ସେତିକି ବେଳେ ଆଉ ଦୁଇ ଜଣ ବାବୁ ଧରା ପଡ଼ିଛନ୍ତି, ଯାହାର ପୋଷାକ ଅସଲି କିନ୍ତୁ ବାବୁଙ୍କ ଚାକିରି ନକଲି।
ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ଭଦ୍ରକର ମାନସ ରଞ୍ଜନ ସେନାପତି ଓ ପିପିଲି ଅଞ୍ଚଳର ଆଶିଷ ସ୍ୱାଇଁ। ଦେଖନ୍ତୁ, ପୋଲିସ ଏମାନଙ୍କୁ ମୁହଁ ଦେଖାଇବା ବେଳକୁ କେମିତି ଅମଙ୍ଗ ହେଉଛନ୍ତି ଏହି ଦୁଇ କରିତକର୍ମା।
ନାଇଟ୍ ପେଟ୍ରୋଲ ବେଳେ ଶହୀଦନଗର ପିଏସ୍ ଏରିଆରେ ଜଣେ ଲୋକକୁ ଧରିଛୁ ଯେ ଡିଏସ୍ପି ପୋଜ୍ କରିକେ ଠକେଇ ଏବଂ ବିଭିନ୍ନ କାରବାର କରିବାଟା ଚେଷ୍ଟା କରୁଥିଲେ। ତାଙ୍କ ପୁଲିସ ପୋଷାକ, ଟୋପି, ବିଭିନ୍ନ ଆଇଡେଣ୍ଟିଟି କାର୍ଡ଼, ଫେକ୍ ଆପଏଣ୍ଟମେଣ୍ଟ ଲେଟର। ତାଙ୍କ ପାଖରେ ଗୋଟେ କାର୍ ବି ଥିଲା। ସେ ଓଡ଼ିଶା ପୋଲିସ ସର୍ଭିସର ଡିଏସ୍ପି ପ୍ରୋବେସନର କହିକି ଏଟା ଠକେଇ ଉଦ୍ୟମ ଚଲାଇଥିଲେ, ତାଙ୍କୁ ଧରାହେଇଛି।
ଆମେ ଏଗୁଡ଼ା ମାନେ ସବୁ ଦେଖିଲୁ, ତାଙ୍କ ଭିତରେ କ୍ୟାପ୍ ଥିଲା ଏବଂ ପୋଲିସର I card ଥିଲା। ତ ସିଏ ଦେଖେଇଲେ ଏବଂ ସେଗୁଡ଼ା ଆମେ ଭେରିଫାଇ କଲା ପରେ ଜାଣିଲୁ ଯେ ନା, ଏଇଟା ନକଲି ଅଛି ବୋଲି। ତ ସେ ରିଲେଟେଡ଼ ଆମେ ତାଙ୍କୁ ଡିଟେନ୍ କରିଛୁ ଆଣିକି।
ଏସବୁ ଭିତରେ ପୋଲିସର ଅକଲ ଗୁଡୁମ କରିଦେଇଛି ଅଭିଯୁକ୍ତଙ୍କ ଭଡ଼ାଘରୁ ମିଳିଥିବା ନକଲି ଟଙ୍କା ବଣ୍ଡଲ।
ଆପଣ ସିଧାସଳଖ ଏ 500 ଟଙ୍କିଆ ବଣ୍ଡଲ ଦେଖିଲେ ଭାବୁଥିବେ ହୁଏତ 50,000 ଟଙ୍କାର ଏସବୁ ବଣ୍ଡଲ ଗୁଡ଼ିକୁ ଅଭିଯୁକ୍ତ ଧରିକି ବୁଲୁଥିବେ, କିନ୍ତୁ ଏସବୁ ହେଉଛି ନକଲି ନୋଟ୍। ତାଙ୍କଠାରୁ ଓଡ଼ିଶା ପୋଲିସ ହେଡକ୍ୱାର୍ଟରର କିଛି ଏଭଳି ଡକୁମେଣ୍ଟ ବର୍ତ୍ତମାନ ଜବତ କରାଯାଇଛି, ଯାହାକୁ ଦେଖିକି ଶହୀଦନଗର ଥାନା ପୋଲିସର ଅକଲ ଗୁଡୁମ ହେଇଛି, କାରଣ ଏ ବାବୁ ଜଣକ ପ୍ରତ୍ୟେକ କ୍ଷେତ୍ରରେ ପାରଙ୍ଗମ ଥିଲେ।
ବେଶ୍ ଚକଚକ ଦିଶୁଥିବା 1,93,000 ଟଙ୍କାର ଏହା ହେଉଛି ନକଲି ନୋଟ୍। ତେବେ ପ୍ରଶ୍ନ ଉଠୁଛି, ଏତେ ପରିମାଣର ନକଲି ନୋଟ୍ ଏ ବାବୁ ଦୁଇ ଜଣ ଆଣିଲେ କେଉଁଠୁ? ନକଲି ନୋଟ୍ ପଛରେ ବଡ଼ ଗ୍ୟାଙ୍ଗ ରାଜଧାନୀରେ କାମ କରୁନାହିଁ ତ? ଧରାପଡ଼ିବା ପୂର୍ବରୁ ମାର୍କେଟରେ ନକଲି ନୋଟ୍ କାରବାର ହୋଇନାହିଁ ତ? ତମାମ ଦିଗକୁ ନେଇ ଖୋଳତାଡ଼ ଚାଲିଥିବା ବେଳେ ଅଭିଯୁକ୍ତଙ୍କୁ କେସ୍ ନମ୍ବର 135ରେ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ ବ୍ୟବହାର କରୁଥିବା ଏକ ସୁଇଫ୍ଟ କାର୍ ଏବଂ ମୋବାଇଲ ଜବତ କରାଯାଇଛି। ରଣପୁର ଥାନାରେ ମଧ୍ୟ ଅଭିଯୁକ୍ତଙ୍କ ନାଁରେ କେସ୍ ଥିବା ଜାଣିବାକୁ ପାଇଛି ପୋଲିସ।
ଏଠି ତାଙ୍କ ପାଖରେ ଫେକ୍ କରେନ୍ସି ବି ମିଳିଛି, 500 four bundles, four bundle 500, ଠିକ୍ କ୍ୱାଲିଟିର ଅଛି, ଯାହା ଇଜିଲି ଜାଣିପାରିବେ ନାହିଁ ଏବଂ ତାର ଲିଙ୍କେଜ୍ ବି ଆସର୍ଟେନ୍ କରାଯିବ। ଏମାନେ ପୁଲିସ କହିକି ବିଭିନ୍ନ ପ୍ରକାର ଏଟା ଆଦାୟ କରିପାରିବେ, ଗାଡ଼ି ଚେକ୍ କରିପାରିବେ, ଯାହା କରିପାରିବେ ସେଟା। ବାକି ଏମାନଙ୍କ ସେ ଉଦ୍ୟମ କ'ଣ କ'ଣ କରିଛନ୍ତି, ଏଟା ଏବେ ଚାଲୁଛି ଖୋଲତାଡ଼।
ନିଜକୁ ପୋଲିସ କହି ଅଭିଯୁକ୍ତମାନେ ଦୁଇ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିବା ଜାଣିବାକୁ ପାଇଛି ପୋଲିସ। ଏପରିକି ଓଡ଼ିଶା ପୋଲିସର ଡିଏସ୍ପି ବୋଲି କହି ଅଭିଯୁକ୍ତ ମାନସ ଉଚ୍ଚଶିକ୍ଷିତ ଯୁବତୀଙ୍କୁ ଫସାଉଥିବା ଜାଣିବା ପରେ ଖୁବ୍ ଶୀଘ୍ର ରିମାଣ୍ଡରେ ଆଣିବାକୁ ଯୋଜନା କରିଛି ଶହୀଦନଗର ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।